Welcome to Pradhan Suri ବ୍ଲଗ୍ରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ତ କେମିତି ଏମିତି କିଛି ନଜର ଦେଖିପାରୁଛନ୍ତି, ଶରୀର ସାରା ଡ୍ରେସ୍ରେ କେମିତି କାଦୁଅ ହେଇଯାଇଛି। ତ ଏମିତି କିଛି ନଜର, ଆଜି ଆମେ ଧାନ ଲଗେଇବୁ। ତ ଦେଖିବା କେମିତି ଧାନ ଲଗେଇବାର ଭିଡ଼ିଓ ସ୍ପେଶାଲ୍ ହେବ। ତ ଆସନ୍ତୁ, ମୁଁ ଏବେ ଧାନ ଯୋଉଟା ବାନ୍ଧିଛନ୍ତି ସେଇଟା ଆଣିବା ପାଇଁ ଯାଉଛି। ତ ଆସନ୍ତୁ ଯିବା, ଧାନ ଲଗେଇବା। ଆଜିର ଦିନଟା ବହୁତ ସ୍ପେଶାଲ୍ ଉପରେ ଲାଗୁଛି। ତ ଯିବା, ଆସନ୍ତୁ। ତ ଗାଇଜ୍, ଦେଖିପାରୁଛନ୍ତି ଏମିତି କିଛି ଧାନ ବାନ୍ଧିଛନ୍ତି, ଦେଖିପାରୁଛନ୍ତି। ଆଉ ଏପଟେ ଏମିତି ଏଗୁଡ଼ା ସବୁ ଉଠେଇକି ସେ ପଟେ ନେବି। ଆଉ ସବୁଆଡ଼ର ଦୃଶ୍ୟ କହିଲେ ଏମିତି ନଜର। ତ ଯିବା ଆସ ଉଠେଇକି। ଆଉ ଇଆଡ଼େ ଦେଖିପାରୁଛନ୍ତି କ୍ଲାଉଡ଼, ବାଦଲ ଓହ୍ଲାଉଛି ପରେ ଦେଖାଯାଉଛି, କିନ୍ତୁ ଜଙ୍ଗଲରୁ ଧୂଆଁ ବାହାରୁଛି। ଆଉ କେତେ ସୁନ୍ଦର ଦେଖାଯାଉଛି। ଏମିତି କିଛି ତାର ଭ୍ୟୁଜ୍ ଦେଖିପାରୁଛନ୍ତି, ପୁରା ମସ୍ତ ଲାଗୁଛି। ତ ଗାଇସ୍, ଦେଖିପାରୁଛନ୍ତି ଏମିତି କିଛି ନଜର, ଆମେ କାଦୁଅ କରିଛୁ, ଏଇଠି ଧାନ ଲଗେଇବୁ ଆଜି। ତ ଏମିତି କିଛି ଧାନ ନେଇକି ଆସିଛୁ। ତ ମା ଘରୁ ଆସିନାହାନ୍ତି, ଭାତ ଖାଇ ଭାତ ଆଣିଦେବେ। ତ ଏମିତି ଦୃଶ୍ୟ, ସବୁଆଡ଼ର ଦୃଶ୍ୟ ଦେଖିପାରୁଛନ୍ତି। ସବୁଆଡ଼େ କେବଳ ବିଲରେ ଧାନ ଲଗା। ସିଆଡ଼େ ମୋ ସାନ ଭାଇ ଆଉ ଅଜା ଧାନ ନେଇକି ଆସିଛନ୍ତି। ଏପଟେ ବି ହଳଦରା ଚାଲିଛି। ଏମିତି କିଛି ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ ଦେଖିପାରୁଛନ୍ତି ଏମିତି କିଛି ହଳଦରା ଚାଲିଛି। ଆଉ ସବୁଆଡ଼େ ଦୃଶ୍ୟ କହିଲେ ଏପଟେ ଦେଖିପାରୁଛନ୍ତି କିଛି ଲୋକ ଧାନ ଲଗାଉଛନ୍ତି। ଆଉ ସବୁଆଡ଼େ ବହୁତ ସୁନ୍ଦର ଲାଗୁଛି ଧାନ ଲାଗିଥିବାରୁ। ତ ଦେଖିପାରୁଛନ୍ତି ଏପଟେ ବି କିଛି ଲୋକ, ସେମାନେ ସବୁଆଡ଼େ ପୁରା ଧାନ ଲଗାଇବାର ଷ୍ଟାର୍ଟିଂ କରିଦେଇଛନ୍ତି। କେନାଲ ପାଣିରେ ଧାନ ଲଗାଯାଉଛି, ବର୍ଷା ତ ହେଉନି। ଫାଇନାଲି ଦେଖିପାରୁଛନ୍ତି ଏମିତି ଧାନ ଲଗାଇବା ଷ୍ଟାର୍ଟ ହେଇଯାଇଛି। କିଛି ଲୋକମାନଙ୍କୁ ଆଣିଛନ୍ତି। ଆଉ ଇଏ ହେଉଛନ୍ତି ମୋ ଆଈ, ଏମିତି ଲଗାଉଛନ୍ତି ଧାନ। ଦେଖିପାରୁଛନ୍ତି ଧାନ ଲଗାଉଛନ୍ତି। ଆଉ ଏପଟେ ଭାଇ। ବର୍ଷା ହେବା ବେଳର ଭ୍ୟୁଜ୍, ଏମିତି କିଛି ନଜର ଦେଖିପାରୁଛନ୍ତି, କି ବଢ଼ିଆ ଦେଖାଯାଉଛି ଭାଇ। ପୁରା ବର୍ଷା ଅଛି ଜୋରଦାର। ଏମିତି କିଛି ନଜର। ତ ଆଜି ହେଉଛି ଦ୍ୱିତୀୟ ଦିନ ଧାନ ଲଗାଇବାର। ଏମିତି କିଛି ନଜର। ଏପଟେ ହଳଦରା ଚାଲିଛି, ଅଜା ଆଉ କିଛି ସହଯୋଗ ସାଥୀମାନେ, ଆମେ ବି ହେଲ୍ପ କରୁ ତାଙ୍କ ଚାଷ ବେଳେ। ଏମିତି କିଛି ହଳଦରା ଚାଲିଛି ଏପଟେ, ଦେଖିପାରୁଛନ୍ତି ଦୃଶ୍ୟ ମସ୍ତ ଦେଖାଯାଉଛି। ଆଉ ଏପଟେ ଧାନ ଲଗାଇବା ଷ୍ଟାର୍ଟିଂ କରିଛନ୍ତି। ଆଉ ଏମିତି କିଛି ଦୃଶ୍ୟ ବହୁତ ଭଲ ଲାଗୁ, ବହୁତ ଭଲ ଅଛି ଦୃଶ୍ୟଟି। ତ ସାଙ୍ଗମାନେ, ଏଇଟା ହେଉଛି ଶେଷ ଧାନ ଲଗାଇବାର ଦୃଶ୍ୟ। ମୋ ସାନ ଭାଇକୁ କ୍ୟାମେରା ଧରେଇକି ମୁଁ ଟିକେ ଧାନ ଲଗାଉଥିଲି, କେମିତି ଲାଗୁଛି ବୋଲି ତାର ଏକ୍ସପିରିଏନ୍ସ ନେଉଥିଲି। ବହୁତ ମଜା ଲାଗେ ଧାନ ଲଗାଇବା ପାଇଁ, ଆଉ ହଳ ବି କରିବା ପାଇଁ ବହୁତ ମଜା ଲାଗେ। ତ ଏମିତି କିଛି ଦୃଶ୍ୟ। ଅଲରେଡ଼ି ସବୁଆଡ଼େ ଧାନ ଲଗେଇଛୁ, ଆଉ ଅଳ୍ପ କିଛି ବାକି ଅଛି। ତ ସେଇ ଜାଗାରେ ଧାନ ଲଗାଉଥିଲୁ। ତ ଏମିତି କିଛି ଦୃଶ୍ୟ। ସେପଟେ ମୋ ଅଜା ଭାତ ଖାଉଛନ୍ତି। ଆଉ ଦୃଶ୍ୟ ସବୁଆଡ଼େ କହିଲେ ଏମିତି କିଛି ସବୁ ସୁନ୍ଦର ସୁନ୍ଦର ଲାଗୁଛି। ଶେଷ ଦିନ ଧାନ ଲଗାଇବା ଆଜି। ଆଜି ପରେ ଆଉ ଅଲଗା ଆଡ଼େ କାମ କରିବାକୁ ଯିବାକୁ ପଡ଼ିବ। ଆଜି ଶେଷ ଧାନ ଲଗାଇବା। ତ ଏମିତି କିଛି ଦୃଶ୍ୟ ଦେଖିପାରୁଛନ୍ତି। ମୁଁ ଧାନ ଲଗାଉଥିବାର ଦୃଶ୍ୟ ଫୁଟେଜରେ ମୋ ଭାଇ ଜଣକ ରେକର୍ଡ଼ କରିଛନ୍ତି।
ତ ଗାଇଜ୍, ଦେଖିପାରୁଛନ୍ତି, ଏମିତି ନଜର ପୁରା ମୋ ଶରୀର ପୁରା କାଦୁଅ ହେଇଯାଇଛି। ଆଜି ଆମର ଶେଷ ଧାନ ଲଗାଇବା ଥିଲା। ତ ଗାଇଜ୍, ଧାନ ଲଗାଇବାର ବହୁତ ମଜା ଆଉ ହଳ କରିବାର ବି ବହୁତ ମଜା ଥିଲା। ତ ଏମିତି କିଛି ଆଜିର ନଜର ଥିଲା। ଆଜି ମୁଁ ଘରକୁ ପଳେଇବି। ତ ଆସନ୍ତୁ, ଆଗକୁ ଯିବା। ତ ଗାଇଜ୍, ଏମିତି କିଛି ଦୃଶ୍ୟ ଦେଖିପାରୁଛନ୍ତି, ମୁଁ ଲଙ୍ଗଳ ଧରିକି ଘରକୁ ଯାଉଛି ଏବେ। ତ ମା ମାନେ ଆଉ ଆଈମାନେ ସେପଟେ ଧାନ ଲଗେଇବେ, ଆଜି ପୁରା କମ୍ପ୍ଲିଟ୍ କରିକି ଆସିବେ। ତ ଏମିତି କିଛି ଥିଲା ଆଜି ଧାନ ଲଗେଇବାର ଭିଡ଼ିଓ ଥିଲା। ତ I Hope ଆପଣଙ୍କୁ ଯଦି ଭଲ ଲାଗିଥିବ ହେଲେ ନିହାତି ଲାଇକ୍ କମେଣ୍ଟରେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଭିଡ଼ିଓରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆହୁରି ଏମିତି ନୂଆର ମୋର ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଆଜି ପାଇଁ ଏତିକି ରହୁଛି।